ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛନ୍ତି ଆପଣମାନେ? ମୁଁ ତ ଭଲ ଅଛି, ଆପଣ ଯେମିତି ହେଲେ ବି ଭଲରେ ଥିବେ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ହିଁ ଥିବେ। ଓକେ, ଆଜି ହେଲା ସଟରଡେ। ସଟରଡେ ମୁଁ ଘରେ ଅଛି। ଘରେ ଆଜି ବୋଉକୁ ନେଇକି ଯାଉଛି ପାରାଦୀପ ବୁଲିବା ପାଇଁ। ପାରାଦୀପ ଆପଣ ଜାଣିଥିବେ ଯେ ପାରାଦୀପ ହେଲା ପଥରବନ୍ଧ, ଭଲ ଭଲ ଭିଜିଟ୍ ପ୍ଲେସ୍, ବହୁତ ବଢ଼ିଆ ବଢ଼ିଆ ଜାଗା ଅଛି ସେଠି। ଆକ୍ଚୁଆଲି ଆଜି ମୁଁ ନେଇକି ଯାଉଛି ବୋଉକୁ ବିଶ୍ୱକର୍ମା ପୂଜା ଦେଖିବା ପାଇଁ। ହଁ, ୱାନ୍ ୱିକ୍ ହେଇଗଲାଣି ବିଶ୍ୱକର୍ମା ପୂଜାକୁ, ବଟ୍ ବୋଉକୁ ନେବି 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 ହେଇ ନେଇପାରୁନଥିଲି। ଆଉ ଆମର ଆଜି ବି ଛୁଟି ଥିଲା, କାରଣ ଆଜି ଫୋର୍ଥ ସଟରଡେ ଥିଲା, ତ ସେଥିଲାଗି ଛୁଟି ବି ଥିଲା। ତ ସେଥିଲାଗି ମୁଁ ଘରୁ ଆସିଥିଲି, ପ୍ଲାନିଂ କରିଥିଲି ବୋଉକୁ ନେଇକି ଯିବାକୁ। ଫାଇନାଲି ବୋଉକୁ ମୁଁ ନେଇକି ଏବେ ଯାଉଛି ପାରାଦୀପ ବୁଲିବା ପାଇଁ। ଦେଖାଯାଉ ଆଜି ଦିନଟି କେମିତି ହେଉଛି। ହଁ, ଆପଣମାନେ ବି ମୋ ସାଙ୍ଗରେ ରହିଥାନ୍ତୁ, ଦେଖନ୍ତୁ ପାରାଦୀପ ବିଶ୍ୱକର୍ମା କେମିତି ହେଇଛି। ଚାଲନ୍ତୁ ଯିବା ପାରାଦୀପ ବିଶ୍ୱକର୍ମା ପୂଜା। ଆମେ ଏବେ ବିଚ୍ରେ ପହଞ୍ଚିଛୁ। ବିଚ୍କୁ ନେଇକି ଆଇଛି ବୋଉକୁ, ବୋଉ ବୁଲିବ। ତାପରେ ଦେଖିବୁ ଠାକୁର। ଆମେ ବାଟରେ ଦେଖେଇ ଆଇଲୁ, ଠାକୁର କିଛି ସେମିତି ପଡ଼ିନାହାନ୍ତି, ତ ସେଥିପାଇଁ ଏଠିକି ନେଇ ଆଇଲୁ। କ'ଣ ଖାଇବୁ କ'ଣ କହ? ଗୁପଚୁପ୍, ମକା? ମକା ଖାଇବୁନି? କ'ଣ ଖାଇବୁ? ସବୁ ମିକ୍ସ କରିଦିଅ, ମୁଢ଼ି ମିକ୍ସଚର ମିକ୍ସ କରିଦିଅ। ଗୋଟେ ଦିଅ, ଗୋଟେ। ତାକୁ କିଣିକି ଦେଇଦେଲି ମୁଢ଼ି ମିକ୍ସଚର, ସେ ତାର ଚୋବା ଚଲେଇଛି। ଦେଖ, ଓହୋ କି ପାଗ, ମୌସମ। ଏଇଠି ତିନିଟା ଏମିତି ସିଟ୍ ହେଇଛି, ଯିବା କୋଉଠି ଗୋଟେ ବସିବା। ସବୁଠି ତ ବସି ପଡ଼ୁଛନ୍ତି, ଦେଖିବା କୋଉଠି ଗୋଟେ ଆଡ଼ଜଷ୍ଟ ହେଇକି ବସି ପଡ଼ିବା। ଓହୋ, ବଢ଼ିଆ ପାଗ ଦେଇଛି, ବଢ଼ିଆ ଦେଖାଯାଉଛି ବି। ସେଠି ବୋଟ୍, କେତେ ବଡ଼ ବୋଟ୍ ସେଠି ଗୋଟେ ଲାଗିଛି। ଆହା, ମଜା ଆସିଗଲା। ଜାହାଜ ଆସୁନି ମାନେ କ'ଣ କହୁଛୁ ତୁ? ଏଇଠିକି ଆସିବ ଜାହାଜ ନା କ'ଣ? ଏଠି ଗୋଟେ ନାଲି ବୋଟ୍ଟା ଠିଆ ହେଇଛି। ଜାହାଜ ଏତେ ଜୋରେ ପବନ ଦଉଛି, ସାଉଣ୍ଡ ଶୁଭୁଥିବ କି ନାହିଁ, ଫସ୍ ଫସ୍ ସାଉଣ୍ଡ। ଓହୋ, ଲହଡ଼ି କେତେ ଜୋରେ ଆସୁଛି ଦେଖିଲୁ। କାଲି ବିସର୍ଜନ ସକାଶେ କିଛିଟା ଖୋଲା ସରିଲାଣି, ଆଉ ଯାହା ଅଛି ବଢ଼ିଆ ଲାଗୁଛି। 2 ବର୍ଷ ପରେ ହେଇଛି। ମୋ ବୋଉ ସେଠି ଯାଇ ବୁଲୁଛି, ଦେଖିବା ଏଠି ସବୁ କ'ଣ। ମାମା ଏଠି ଦେଖୁଛି। ଭଲ ଲାଗୁଛି ନା? ୱାନ୍ ୱିକ୍ ହେଇଗଲା ରହିଛନ୍ତି। ଆଉ ସେପଟେ ବି ସେମିତି କିଛି। 3 ନମ୍ବର ମ୍ୟାଡ଼ାମ ଓମ୍ଫେଡ୍ ବାବୁ ପକଉଥିଲା। ଭଲ ଲାଗୁଛି ମେଢ଼। ଆସିଗଲେ ଆମ ବିଛିଡ଼ି ଯାଇଥିବା ଭଉଣୀମାନେ। ଦେଖ, ଦୁଃଖ ଦୁର୍ଦ୍ଦଶା ଚାଲିଛି। ଗନାରେ ଗନାରେ ଗଲା ଚାଙ୍ଗନା କିଏ ଗେଲ? I କାଇଁ ଦେଖୁନୁ, ଏ ଗୁନୁଟା ମତେ ପସନ୍ଦ ହେଲାନି। ଚାଙ୍ଗର ଚାଙ୍ଗର ଗଲା ହେଲେ ହେଲେ ତୁ କାହା ଗାଡ଼ିରେ ବଇଛୁ? ବୁ ବୁ ଗାଇ, ବୁ ଗାଇ ଯିବା ବୁ। ଆଦି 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 ସେ ହାଇ, ଆଦି ସେ ହାଇ। Yes. Changara, say hi. Hello. Hello, Changara. Hi.
Hi କରିଦେ, ହାଇ କରିଦେ।
Hi.
ଗୋଟେ କିଣିଲେ ଗୋଟେ ମାଗଣା।
ବୋଉକୁ ଆଇସ୍କ୍ରିମ୍ ଦେଇଦେଲି।
Buy one get one free. Buy one get one.
ଭଲ ଲାଗୁଛି? ଇଏ ହେଲା କୋବି ତରକାରୀ, ଇଏ ହେଲା ଆଳୁ କଷା। ବୋଉର ମୋର ବସିଲୁ ଏବେ ଖାଇବା ପାଇଁ। ଇଏ ହେଲା ଆମ ଗଛ ଲେମ୍ବୁ। ପାଣି ଦେଖୁଛନ୍ତି, କେତେ ପାଣି ଅଛି ଏଥିରେ।
ହେଇ ଫାଇନାଲି ମୋ କାମ ଦାମ, ଖାଇବା ପିଇବା ସବୁ ସରିଯାଇଛି ଆଉ ଆସିଗଲି ଆପଣଙ୍କ ସାଙ୍ଗେ କିଛି ସମୟ କଥାବାର୍ତ୍ତା ହେବା ପାଇଁ। ହଁ, ମୋତେ ବହୁତ ଦିନ ହେଲା ଗୋଟେ ଆକାଉଣ୍ଟରୁ ମେସେଜ୍ ଆସିଛି। ହଁ, ମୁଁ ତୁମ ମେସେଜ୍ ଦେଖୁଛି, ସୋନୁ ସୋନୁ ସମଥିଙ୍ଗ। ମୁଁ ଦେଖୁଛି ଯେ ଆପଣ ପଚାରୁଛନ୍ତି ସିଲେକ୍ସନ୍ କେମିତି ହେଲା। ଆକ୍ଚୁଆଲି ସେମିତି ସିଲେକ୍ସନ୍ ମାନେ ପ୍ରୋସିଜିଓର ସେମିତି କିଛି ନାହିଁ। ଆକ୍ଚୁଆଲି ତୁମକୁ ଫର୍ମ ପକାଇବାର ଅଛି ଯେ ଏଇଠି ତୁମେ ମାନେ କରିବାକୁ ଚାହୁଁଛ, କୋଚିଂ ନେବାକୁ ଚାହୁଁଛ। ତ ମୋର ପ୍ରୋସିଜିଓର ଥିଲା, ମୋର ଜଣେ ରିଲେଟିଭ୍, ମାନେ ରିଲେଟିଭ୍ ନୁହଁ, ମୋର ଜଣେ କଲିଗ୍ ଥିଲେ, ଯିଏ କି ପକେଇଛନ୍ତି ସିଏ। ମୁଁ ବି ଜାଣିନଥିଲି ଏମିତି କିଛି WSCରେ ଏମିତି କିଛି ଚାଲିଛି, ହେୟାର ଫ୍ୟାସନ୍ ଡିଜାଇନ୍ ହଉ ବା ମାନେ ବିୟୁଟି ଉପରେ ହଉ। ତ ମୁଁ କିଛି ଏମିତି ମୋର ଆଇଡ଼ିଆ ନଥିଲା। ମୋତେ କହିଲେ ଏମିତି କିଛି କୋଚିଂ ମାନେ ହେଉଛି ଆଉ ଗ୍ରୁପ୍ ତରଫରୁ ହେଉଛି, ଆମ ଗ୍ରୁପ୍ ଯିଏ ସ୍ୱୟଂ ସହାୟକ ଗ୍ରୁପ୍, ସେ ଗ୍ରୁପ୍ ତରଫରୁ ମୁଁ ପକେଇଥିଲି। ତ ସିଏ ମୋର ପକେଇ ଦେଇଥିଲେ, ସିଏ ତା'ର ଇନଚାର୍ଜ, ସିଏ ହିଁ ମୋତେ ପକେଇ ଦେଇଥିଲେ ସେମିତି କିଛି। ତ ମୁଁ ସେମିତି ତାଙ୍କରି ତରଫରୁ ହିଁ ମୁଁ WSC ଯାଇଥିଲି, ତାଙ୍କରି ତରଫରୁ ହିଁ WSCରେ ମୁଁ ଅଛି, WSCରେ କୋଚିଂ ନେଉଛି। ଆଉ ମୁଁ କୋଚିଂ ନେଉଛି ହେଲା ହେୟାର ଫ୍ୟାସନ୍ ଡିଜାଇନ୍, ଯାହାକି ହେୟାର ଉପରେ କେମିତି ମାନେ କଟିଂ ହୁଏ, କେମିତି ଷ୍ଟାଇଲିଂ ଦିଆ ହୁଏ, କେମିତି କ'ଣ ହେୟାର କ'ଣ ଟେକ୍ନିକ୍, ସାମ୍ପୁ ପ୍ରୋସିଜିଓର କ'ଣ, ସବୁକିଛି ହେୟାର ଉପରେ ହିଁ ଆମକୁ ଦିଆହେଉଛି, କୋଚିଂ ଦିଆହେଉଛି। ଆମେ ସବୁ ହେୟାର ଉପରେ ହିଁ ଜାଣୁଛୁ। ଆଉ ମୁଁ ହେୟାର ଫ୍ୟାସନ୍ ଡିଜାଇନ୍ ହିଁ କରୁଛି। ତ ଏଇଟା ୱାନ୍ ଇୟର୍ର କୋର୍ସ, ୱାନ୍ ଇୟର୍ର କୋର୍ସ। ଆଉ ଯଦି ବି ତୁମେ କୋଚିଂ ନେବାକୁ ଚାହୁଁଛ ଇନ୍ ପଇସା ଦେଇକି କି କ'ଣ ଯାହା ବି, ତ ତା ପାଇଁ 20,000 ହିଁ ଦେଉଛି। କାରଣ WSC ହେଲା ଗୋଟେ ଗଭର୍ଣ୍ଣମେଣ୍ଟ ତରଫରୁ ରହିଛି, ଯାହାକି ବହୁତ କମ୍ ଚାର୍ଜ କରୁଛି, 20,000। ସେଇଟା ବିୟୁଟି ଉପରେ ହେଉ କି ହେୟାର ଉପରେ ହେଉ କି SOE ମାନେ ଇଲେକ୍ଟ୍ରିକାଲ ଡିପାର୍ଟମେଣ୍ଟରେ ହେଉ, ତ ସେସବୁ ଜିନିଷ 20,000 ରହୁଛି ମୁଁ ଯେତିକି ଶୁଣିଛି। ତା ଏବଭ୍ ତ ନାହିଁ। 10,000 ହେଲା 6 ମନ୍ଥର, ଆଉ 10,000 ୱାନ୍ ସେ ଆଉ ଗୋଟେ ପର 6 ମାସର। ଏବେ 10,000 ଦେବ ଆଡ଼ମିସନ୍ ପାଇଁ, ଦେନ୍ ତାପରେ ବୋଧେ ମାଗିପାରନ୍ତି କେତେବେଳେ କ'ଣ, ମୁଁ କିଛି ବି ସେମିତି ଜାଣିନି। ମୁଁ ବୁଝିଥିଲି ବାସ୍, ମୋତେ ଜଣେ କହିଥିଲେ, ମୁଁ ସେତିକି କହୁଛି। ଆଉ ସେଠି ବହୁତ ବି ତୁମକୁ ହେଲ୍ପ କରୁଛନ୍ତି, ରହିବା ଖାଇବା ବି ମିଳୁଛି ସଫିସିଏଣ୍ଟ, ତୁମକୁ ଯାହା ବି ଦରକାର ସେମାନେ ପ୍ରୋଭାଇଡ଼ କରୁଛନ୍ତି। ଯିବା ଆସିବା ତାଙ୍କର, ହଷ୍ଟେଲ ରହିବା, ଖାଇବା ପିଇବା ଯାହା ବି ସବୁ ତାଙ୍କ ତରଫରୁ ରହୁଛି। ମୁଁ ତ ବହୁତ ଖୁସି ଅଛି ସେଠି ରହିକି, ମାନେ ଏମିତି କିଛି ଅପରଚ୍ୟୁନିଟି ପାଇକି ମୋତେ ବହୁତ ଖୁସି ଲାଗୁଛି। ତ ଏମିତି କିଛି ଥିଲା, ମୋର କିଛି ବି ସେମିତି ନଥିଲା। ବର୍ଷେ ପରେ ମୁଁ ତା'ର ପକେଇଥିଲି ଫର୍ମ, ମାନେ ସିଏ ପକେଇ ଦେଇଥିଲେ, ସେ ମୋତେ କହିଥିଲେ, ମୁଁ କହିଲି ହଁ ଠିକ୍ ଅଛି, ତୁମେ ପକେଇ ଦିଅ। ତ ସିଏ ପକେଇ ଦେଇଥିଲେ ମୋର। ତାପରେ ଏବେ ଏମିତି ଯାଇକି ଦେଖିକି ମୁଁ ତାପରେ ଜାଣିଲି। ମାନେ ମୁଁ ଯାଇଥିଲି କେତେବେଳେ, ମାନେ ପକେଇଥିଲି ଆର ମାସରେ, ଯେତେବେଳେ ମୋ ବାବାଙ୍କର, ଆପଣ ଯଦି ବ୍ଲଗ୍ ଦେଖିଥିବେ କି ଫଟୋ ଫଟୋ ବଗେରା ଦେଖିଥିବେ, ବାବାଙ୍କର ସେ ଟାଇମ୍ରେ ଦେହ ଖରାପ ଥିଲା। ମୁଁ ସେ ଟାଇମ୍ରେ ସେ ମୋତେ ଫୋନ୍ କରିଥିଲେ, ମୁଁ କହିଲି ହଉ ଠିକ୍ ଅଛି, ତୁମେ ପକେଇ ଦିଅ, ବାସ୍ ସେ ଜିନିଷ ଚାଲିଥିଲା। ତାପରେ ମ୍ୟାରେଜ୍ ଟାଇମ୍ରେ ମୋର କଲ୍ ଆସିଥିଲା, ମୁଁ ହଁ ବଗେରା କରିଥିଲି। ମୁଁ କିଛି ବି ସେ ବିଷୟରେ ସର୍ଚ୍ଚ କରିନି, କିଛି ଜାଣିନି, କିଛି ବି ଆଇଡ଼ିଆ ନାହିଁ, କାରଣ ସେ ଟାଇମ୍ରେ ମୁଁ ପୁରା ବିଜିରେ ହିଁ ଚାଲିଥିଲି। ମୋର ମାନେ କିଛି ବି ନଥିଲା ଆଇଡ଼ିଆ ଯେ ମୁଁ ଯାଇକି ଅନଲାଇନ୍ରେ ସେସବୁ ଜିନିଷ ସର୍ଚ୍ଚ କରେ କି ଦେଖେ କି ଜାଣେ। ମୁଁ କିଛି ବି ଆଇଡ଼ିଆ ନଥିଲା, ମୁଁ କିଛି ମାଇଣ୍ଡରେ ବି ପୂରେଇ ନଥିଲି ବସ୍। ତାପରେ ଯେତେବେଳେ ଆଡ଼ମିସନ୍ କରିବା ପାଇଁ ଡାକିଥିଲେ, ଯେ ଡକୁମେଣ୍ଟେସନ୍ ପାଇଁ ଡାକିଥିଲେ, ଆସ ଡକୁମେଣ୍ଟେସନ୍ ଅଛି, ତୁମ ଡକୁମେଣ୍ଟ ବଗେରା ନେଇକି ଆସ, ଭେରିଫାଇ ହେବାର ଅଛି। ସେ ଟାଇମ୍ରେ ମୁଁ ଯାଇଥିଲି, ଜାଣିଥିଲି ଯେ ଏମିତି ଜିନିଷ, ଏମିତି ଜାଗା, ଏମିତି ପ୍ଲେସ୍ ଅଛି, ଏମିତି ସବୁ ପ୍ରୋଭାଇଡ଼ ହେଉଛି। ତାପରେ ମୁଁ ଜାଣିଥିଲି। ଆଉ ତାପରେ ତ ଯେତେବେଳେ ଆଡ଼ମିସନ୍ କରିଥିଲି, ମୋର ଫାଇନାଲ୍ ଥିଲା, ଯାଇଥିଲି, ସେତେବେଳେ ବି ମୋର ପ୍ରପର୍ ଆଡ଼ମିସନ୍ ହେଇଯାଇଥିଲା। ଆଉ ତାପରେ ମୁଁ ଜାଣିଥିଲି ହଁ, ହେୟାରରେ ମୋର ହେଇଛି, ବିୟୁଟିରେ ହେଇନି। ତ ଏମିତି କିଛି ପ୍ରୋସିଜିଓର ଥିଲା। ଏବେ ମୁଁ ବହୁତ ଖୁସି ଅଛି, ସେଠି କୋଚିଂ ନେଉଛି, ସବୁ ଜିନିଷ ଟିକି ନିକି ଜିନିଷ ତୁମକୁ ଶିଖା ହେଉଛି, ମାନେ ଆମମାନଙ୍କୁ ଶିଖା ହେଉଛି, ବହୁତ ସାରା ଜିନିଷ ଅଛି ଶିଖା ହେଉଛି, ଯାହା ମାନେ 1 ଲାଖ୍ ଦେଇକି ତୁମେ ଶିଖିଥାନ୍ତ, ଏତିକି ଜିନିଷ ଶିଖିନଥାନ୍ତ, ମାନେ ଶିଖେଇ ନଥାନ୍ତେ ଭଲସେ। ତ ଏଠି ବହୁତ ମାନେ ସେସବୁ ଜିନିଷରେ ଟାଇମ୍ ଦିଆହେଉଛି। ତୁମେ ଯଦି କିଛି ଜିନିଷ ଶିଖି ବି ପାରୁନ, ତୁମେ ଚାହିଁଲେ ବି ସେ ଜିନିଷକୁ ଲଗାତାର ତୁମେ କରିପାରିବ। ତୁମକୁ ସେ ଜିନିଷକୁ ଲଗାତାର ସେ ଠିଆ ହେଇକି ଦେଖେଇକି ତୁମକୁ ବାରମ୍ବାର ସେଥିରେ ତୁମକୁ ପୁରେଇବେ, ମାନେ ଚେଷ୍ଟା କରିବେ ଶିଖେଇବା ପାଇଁ। ବହୁତ ସାରା ଏଫର୍ଟ ସେ ଆମମାନଙ୍କୁ ଦେଉଛନ୍ତି। ଆମେ ବହୁତ ଖୁସି ଅଛି ଯେ ଏମିତି କିଛି ଜାଗାରେ ମୁଁ କୋଚିଂ ନେଉଛି।
ଏମିତି କିଛି ଥିଲା ବାସ୍, ଆଉ ତ କିଛି କହିବା ନାହିଁ। ଆଉ ହଁ, ଯଦି ଆଉ କିଛି ବି କୋଶ୍ଚିନ୍ ଥାଏ, ତମେ ମୋତେ ପଚାରିପାର। ଏବେ ଆଡ଼ମିସନ୍ ଚାଲିଛି କି ନାହିଁ, ମୁଁ ସେ ବିଷୟରେ ଆଇଡ଼ିଆ କିଛି ନାହିଁ। ଆଉ ମୁଁ ବୋଧେ ଆଡ଼ମିସନ୍ ବନ୍ଦ ହେଇସାରିବନି, କାରଣ ଆର ମନ୍ଥରେ କି ଏଇ ମନ୍ଥରେ ମୁଁ ପ୍ରପର୍ ମାନେ ଠିକ୍ସେ କହିପାରୁନି। ମାନେ ତାଙ୍କ ଥିଲା ଆଡ଼ମିସନ୍ ହେଇଯାଇଥିଲା, ସେମାନେ ଆସିବାର ଥିଲେ, ମାନେ ଆମ ଜୁନିୟର ମାନେ ଆସିବାର ଥିଲେ। ମୁଁ ଜାଣିନି କେଉଁ ମନ୍ଥରେ ଆସିବେ କି ନାହିଁ। ବାସ୍ ଏତିକି ଜାଣିଥିଲି, ଏତିକି କହିଥିଲି। ଆଉ କିଛି କୋଶ୍ଚିନ୍ ଥିବ ଯଦି କହିବ। ହଁ, ନେକ୍ସଟ ଯେତେବେଳେ ଆଡ଼ମିସନ୍ ହେବ, ମୁଁ ସେ ବିଷୟରେ ପକାଇଦେବି, ଲିଙ୍କ୍ ବଗେରା ଯାହା ବି ଅଛି ମୁଁ ପକାଇଦେବି। ଓକେ, ଏତିକିରେ ମୁଁ ମୋ ବକ୍ତବ୍ୟ ଶେଷ କରୁଛି। Thank you so much ମୋ ଭିଡ଼ିଓ ଟିକେ ଦେଖିବା ପାଇଁ।